ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ଗ୍ରାମର ଓଡ଼ିଶାର ସୀମା ଭିତରେ ପଶ୍ଚିମବଙ୍ଗ ଦୀଘା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଜମି ଅଧିଗ୍ରହଣକୁ ନେଇ ଉତ୍ତେଜନା। ଘଟଣାସ୍ଥଳ ପରିଦର୍ଶନ କଲେ ଭୋଗରାଇ ବିଧାୟକ ଅନନ୍ତ ଦାସ ଓ ପ୍ରଶାସନ। ସାହାବାଜିପୁର ଗ୍ରାମର ସୀମା ପଶ୍ଚିମବଙ୍ଗ ରାଜ୍ୟର ପଦିମା ଗାଁର ସୀମାକୁ ଲାଗିଛି। ଦୀର୍ଘ ବର୍ଷ ଧରି ଓଡ଼ିଶା ପ୍ରଶାସନିକ ଓ ରାଜନୈତିକ ସ୍ଥାଣୁତା ପାଇଁ ପଶ୍ଚିମବଙ୍ଗର ଦୀଘା ଶଙ୍କରପୁର ଡେଭଲପମେଣ୍ଟ କମିଟି ଓଡ଼ିଶା ସୀମା ଭିତରେ ଥିବା ଉଦୟପୁର ସାହାବାଜିପୁର ସୀମା ଉପରେ ଜମି ଅଧିଗ୍ରହଣ କରିଚାଲିଛି।
ମୁଁ ତପନ କୁମାର ପଣ୍ଡା, ସରପଞ୍ଚ।
ଏଇ ଯେଉଁ ସାହାବାଜିପୁର ଯେଉଁ ଓଡ଼ିଶା ବର୍ଡ଼ର ଯେଉଁ ପଶ୍ଚିମବଙ୍ଗ ଯେଉଁ ଦାଦାଗିରି ଏଇନି କ'ଣ ପ୍ରତିକ୍ରିୟା ରଖିବେ?
ଆମେ ତ ପ୍ରଥମରୁ ଯେତେବେଳେ ଉଦୟପୁର ଟୁ ଯେଉଁ ସୀମା ବିବାଦ ଲାଗିଛି 314ଟି ଗାଁ ଆପଣଙ୍କ ଶଙ୍ଖାମେଦି ପର୍ଯ୍ୟନ୍ତ, ସେତେବେଳେ ବି ଆମେ ଏଠି ଯେତେବେଳେ ଗଣ୍ଡଗୋଳ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ପଶ୍ଚିମବଙ୍ଗଳାର ଯେଉଁ ଆସିକି ସବୁବେଳେ ଦାଦାଗିରି କରୁଛନ୍ତି। ଆମେ ପ୍ରଶାସନକୁ ଏବଂ ମାନ୍ୟବର ବିଧାୟକଠୁ ଆରମ୍ଭ କରି ସବୁବେଳେ ଏଠି ତୟାର ହେଇକି ଆମେ ରହିଛୁ। ଏବଂ ଏଠି ଯେଉଁ ବର୍ଡ଼ରରେ ଯେଉଁମାନେ ରହୁଛନ୍ତି ସମସ୍ତ ଆମର ଓଡ଼ିଆ ଭାଇ ଭଉଣୀମାନେ, ସେମାନେ ମଧ୍ୟ ସବୁବେଳେ ତୟାର ହେଇକି ଅଛନ୍ତି। କିଛି ଦିନ ପୂର୍ବରୁ ସେମାନେ ଯେଉଁ ଦାଦାଗିରି କରିକି ଏଠି ଗୋଟେ ପୋଷ୍ଟ ପୋତିକି ତାଙ୍କର ସାଇନବୋର୍ଡ଼ ଦେଇଥିଲେ, ତାକୁ ମଧ୍ୟ ଆମେ ପ୍ରଶାସନ ଏବଂ ଆମେ ରହିକି ସମସ୍ତେ ତାକୁ ଭାଙ୍ଗି ଦେଇଥିଲୁ। କିନ୍ତୁ ବାରମ୍ବାର ଆମେ ଆପୋଷ ସମାଧାନ କରିବା ପାଇଁ ଚାହୁଁଥିଲେ ମଧ୍ୟ ଆମ ପ୍ରଶାସନ ତରଫରୁ କାହିଁକି ଆମର ଜନସାଧାରଣ ସଦାବେଳେ ଆମର ୱେଷ୍ଟବେଙ୍ଗଲ ସହିତ ଗୋଟେ ଭ୍ରାତୃତ୍ୱ ଭାବ ନେଇକି ଆମେ ଗତି କରୁଛୁ, କିନ୍ତୁ ତାଙ୍କର ଯେଉଁ ପ୍ରଶାସନ ଏବଂ ତାଙ୍କର କିଛି ନେତୃମଣ୍ଡଳୀ କି ତାଙ୍କର ଦୀଘା ଡେଭଲପମେଣ୍ଟ ଅଥରିଟି, ଶଙ୍କରପୁର ଡେଭଲପମେଣ୍ଟ ଅଥରିଟି ଜବରଦସ୍ତି ଆସି ବାରମ୍ବାର ଏଠି କିଛି ଆମ ଜନସାଧାରଣ ସହିତ କି ଆମର ନେତୃବର୍ଗ ସହିତ କି ପ୍ରଶାସନ ସହିତ କିଛି ଆଲୋଚନା ନ କରିକି ସଦାବେଳେ ଏଠି ଦାଦାଗିରି କରୁଛନ୍ତି ଏବଂ ଭାଙ୍ଗୁଛନ୍ତି, ଗଛ କାଟୁଛନ୍ତି ଏବଂ ବିଭିନ୍ନ ପ୍ରକାର ଏଠି ଦାଦାଗିରି କରୁଛନ୍ତି। ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ସଦାବେଳେ ଏଠି ପ୍ରସ୍ତୁତ ରହିବା ଦରକାର। ଏବଂ ଆମ ଜିଲ୍ଲା ପ୍ରଶାସନକୁ ଆମେ ମଧ୍ୟ ଜଣାଉଛୁ, ଆମର ଏଠି ଯେଉଁ ଲୋକାଲ ପ୍ରଶାସନ ତାକୁ ମଧ୍ୟ ସେମାନେ ଜଣାଉଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ସେଥିପାଇଁ ତତ୍ପର ରହିଛନ୍ତି। ତେଣୁ ମୋର କହିବାର କଥା, ଆମ ବାଲେଶ୍ୱର ମାଟି ହେଉଛି ଗୋଟେ ସ୍ୱାଭିମାନର ମାଟି, ଏଠି ଫକୀରମୋହନଙ୍କର ଭାଷା ସଂସ୍କୃତିର ମାଟି ଏବଂ ଆମେ ସମସ୍ତେ ଓଡ଼ିଆ ହେଉଛୁ ବୀର ହିସାବରେ ଆମେ କାର୍ଯ୍ୟ କରିବା ଉଚିତ। ଏବଂ ଏଠି ଯେଉଁ ରହିଛନ୍ତି ଆମର ବର୍ଡ଼ରର ଯେଉଁ ଭାଇ ଭଉଣୀମାନେ ଅଛନ୍ତି କି ଯେଉଁମାନେ ନେତୃବର୍ଗ ଅଛନ୍ତି, ପ୍ରଶାସନ ଅଛନ୍ତି, ଆମେ ସଦାବେଳେ ତୟାର ରହିବା ଦରକାର। ଏବଂ ଯେଉଁ ଦାଦାଗିରି ଏଠି କରୁଛନ୍ତି ପଶ୍ଚିମବଙ୍ଗ, ତାକୁ ଆମେ ଭ୍ରାତୃତ୍ୱ ଭାବରେ ଆମେ କହୁଛୁ, ଯେତେବେଳେ ନ ଶୁଣିବେ ସେମାନେ ଯେମିତି ଦାଦାଗିରି କରୁଛନ୍ତି, ଆମକୁ ମଧ୍ୟ ଆମ ଓଡ଼ିଆ ପୁଅ, ଆମର ସ୍ୱାଭିମାନ ରହିଛି, ବାଲେଶ୍ୱରବାସୀ ହେଉଛି ସ୍ୱାଭିମାନର ମାଟି ଏବଂ ସ୍ୱାଭିମାନ ଏଠି ରହିଛନ୍ତି ଓଡ଼ିଆ ଭାଇ ଭଉଣୀମାନେ। ତେଣୁ ତାକୁ ମଧ୍ୟ ଆମେ ତାଙ୍କୁ ପ୍ରତିହତରେ ଜବାବ ଦେବା ଉଚିତ। ଇଟା ପଥର ଆମର ପଥରର ଇଟାର ଜବାବ ପଥରରେ ଦେବା ଆମେ ପ୍ରତ୍ୟେକ ଆଜି ତିଆରି ହେଇକି ରହିବା ଦରକାର। ଏବଂ ଆମେ ମଧ୍ୟ ଏଠି ରହିଛୁ ଏବଂ ସମସ୍ତ ଲୋକ ଜନସାଧାରଣଙ୍କୁ ଆମେ ତୟାର କରି ରଖିଛୁ।
ସ୍ଥାନୀୟ ଓଡ଼ିଆ ଲୋକଙ୍କୁ ବହୁ ଅସୁବିଧାରେ ପକାଇ ଏପରିକି ଧମକ ଦେଇ ଜମି ହାତେଇବାକୁ ଲାଗିଛି। ଦୁଇ ରାଜ୍ୟର ମୁଖ୍ୟ ସଚିବ ସ୍ତରୀୟ କଥା ହୋଇ ସୀମା ସମସ୍ୟା ସମାଧାନ ନକଲେ ଆଗାମୀ ଦିନରେ ଏଠାରେ ରକ୍ତାକ୍ତ ସଂଘର୍ଷକୁ ଏଡ଼ାଇ ଦିଆଯାଇ ନପାରେ।
ଆଜି ଆମକୁ ମୋର ନଜର ଆସିଲା, ଏଥିରେ ମୁଁ ତଦନ୍ତ କରି ବିହିତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଆମର ଉପରସ୍ଥ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଜଣାଇବାକୁ ବ୍ୟବସ୍ଥା କରାଯାଉଛି। ଯଦି ଆବଶ୍ୟକ ପଡ଼େ ଆମ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ ପଶ୍ଚିମବଙ୍ଗର ତାଙ୍କର ଜିଲ୍ଲାପାଳ ସହିତ ଆବଶ୍ୟକ ପଡ଼ିଲେ କଥା ହେବେ।
Thank you sir.
Padima ଗାଁ ମଧ୍ୟରେ ଯେଉଁ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ନୁହେଁ, ବାଉଣ୍ଡ୍ରି ଡିମାର୍କେସନ୍, ବାଉଣ୍ଡ୍ରି ଫିକ୍ସେସନ୍ ଯାହା ଗଣ୍ଡଗୋଳ ଟିକେ ଜଣାପଡ଼ୁଛି। ସେଥିପାଇଁ ଯେଉଁ ଦୀଘା ଡେଭଲପମେଣ୍ଟ ଅଥରିଟିର କାଲି କେତେ ଲୋକ ଆସିଥିଲେ ବୋଲି କୁହାଯାଉଛି, କିନ୍ତୁ ସେମାନେ ଆମର ଓଡ଼ିଶା ସରକାରକୁ ବା ଓଡ଼ିଶାର ରେଭିନ୍ୟୁ ଅଥରିଟିଙ୍କୁ ବା ପୋଲିସକୁ ଖବର ନ ଦେଇ ଆସିନଥିବାରୁ ଏଠି ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ତାଙ୍କୁ ବନ୍ଦ କରାଇଛନ୍ତି କାମ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଏବଂ ପୋଲିସ ଏବଂ ରେଭିନ୍ୟୁ ଅଥରିଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଥିବାରୁ ସେମାନେ କାମ ବନ୍ଦ କରିଛନ୍ତି। ଆମେ ଆଜି ଦେଖିଲୁ ଯେ ଇଏ ବାଉଣ୍ଡ୍ରିଟା ଯେହେତୁ ଏଇଟା ପ୍ଲେନ୍ ଏରିଆ, ବାଉଣ୍ଡ୍ରିଟା ଠିକ୍ ଭାବରେ ଡିମାର୍କେସନ୍, ତାଙ୍କରି ପଥର ନାହିଁ, ଆମରି ପଥର ନାହିଁ, ତେଣୁ ଇଏ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ଟା ତାକୁ ମପଚୁପ କରି ଠିକ୍ ଫିକ୍ସେସନ୍ ହେବା ପର୍ଯ୍ୟନ୍ତ ଏଠି ପଦିମା ଗାଁରେ ବା ସାବାଜିପୁର ଗାଁ ସରହଦରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ କରି ଶାନ୍ତି ଶୃଙ୍ଖଳା ରହିବେ ଏବଂ ପୋଲିସ, ଆମର ଓଡ଼ିଶା ପୋଲିସ ଏହା ଦାୟିତ୍ୱ ନେବେ ବୋଲି ନିଷ୍ପତ୍ତି କରାଗଲା।
ଧନ୍ୟବାଦ ସାର୍।
Bureau report, Baleswar plus news.